ଷ୍ଟ୍ରାଟେଜି ତ ଆମେ ଗଣମାଧ୍ୟମରେ ଆପଣଙ୍କ ଆଗରେ କହିବୁନି। ଷ୍ଟ୍ରାଟେଜି ଆମର ଦଳର ସର୍ବୋଚ୍ଚ ନେତା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ପାର୍ଟି ପ୍ରେସିଡେଣ୍ଟ ଆମର, ସେ ନେଉଛନ୍ତି। ଆମର ପଲିଟିକାଲ ଆଫେୟାର୍ସ କମିଟି ସହିତ ପରାମର୍ଶ କରି, ସିନିୟର ଲିଡରମାନଙ୍କ ସହିତ ପରାମର୍ଶ କରି ନେଉଛନ୍ତି। ଯେଉଁମାନେ ଦଳକୁ ବେଇମାନି କରିଛନ୍ତି, ଯେଉଁମାନେ ଦଳରୁ ନିଲମ୍ବିତ ହେଇଛନ୍ତି, ସେମାନଙ୍କ ଜାଗାରେ ନୂଆ ନେତୃତ୍ୱ କାହାକୁ ଦାୟିତ୍ୱ ଦିଆଯିବ ସେ ନିଷ୍ପତ୍ତି ନେବେ। ଏବଂ ଦଳର ସଂଗଠନକୁ ଆଜି ବି ବିଜୁ ଜନତା ଦଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ ମଜବୁତ ଅଛି। କର୍ମୀମାନେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏବଂ କର୍ମୀମାନଙ୍କୁ ଧରି ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଲୋକଙ୍କ ଭଲ ପାଇବା ଅଛି ବୋଲି ତ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେଉଛି। ଏମାନେ ନବୀନ ପଟ୍ଟନାୟକକୁ ଯେତେ ବିଟ୍ରେ କରିବେ, ସାଧାରଣ ଲୋକ ନବୀନ ପଟ୍ଟନାୟକକୁ ସେତେ ଭଲ ପାଇବେ। ତା କାରଣ ହେଉଛି ନବୀନ ପଟ୍ଟନାୟକ ନିସ୍ୱାର୍ଥପର ଭାବରେ ଓଡ଼ିଶାକୁ ଭଲ ପାଆନ୍ତି। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କାମ କରୁଛନ୍ତି। ଏ କଥା ସାଧାରଣ ଲୋକ ଅନୁଭବ କରୁଛନ୍ତି। ଆଉ ଆଜି ଗୋଟେ ସରକାର ଯିଏ ଆସି ଓଡ଼ିଶାକୁ ଲୁଣ୍ଠନ କରୁଛି, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ତେଣୁ ଇଏ କେତେଜଣ ଲୋକ ଘୋଡ଼ା ବେପାରରେ ସାମିଲ ହେଇ ନିଜକୁ କୋଟି କୋଟି ଟଙ୍କାରେ ବିକ୍ରି କରିଦେଇ ପାରନ୍ତି, କିନ୍ତୁ ସାଧାରଣ ଲୋକ, ଯିଏ ଗରିବ ଲୋକ, ସାଧାରଣ ଲୋକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା ଆହୁରି ବଢ଼ୁଛି, ଯେଉଁଥିପାଇଁ ବିଜୁ ଜନତା ଦଳ ସଂଗଠନ ତୃଣମୂଳ ସ୍ତରରେ ଅଧିକ ମଜବୁତ ହେଉଛି। ନିଶ୍ଚୟ, ସେଥିରେ ସନ୍ଦେହ ନାହିଁ। ସେମାନେ ଏବେ ତ ଗାଁକୁ ଯାଇପାରୁନାହାନ୍ତି, ଏବେ ତ ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ପାରୁନାହାନ୍ତି, ଏବେ ତ ଗାଁକୁ ଯାଇପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କ ଅବସ୍ଥା ଆହୁରି ଖରାପ ହେବ। ଆପଣମାନେ ଦେଖିବେ ସେମାନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ଓଡ଼ିଶାବାସୀ ଦେଖିବେ। ଅତୀତରେ ଯେଉଁମାନେ ଦଳକୁ ବିଟ୍ରେ କରିଛନ୍ତି, ଏଇଭଳି ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ସେମାନଙ୍କ ରାଜନୈତିକ ଜୀବନ ଶେଷ ହେଇଯାଇଛି।